ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ପିଙ୍ଗୁଆ ପଞ୍ଚାୟତ ଟୋଲରପଶି ଗାଁରେ ଅଗ୍ନିକାଣ୍ଡ। ପୂର୍ବ ଶତ୍ରୁତା ଯୋଗୁଁ ଗତକାଲି ରାତି 12ଟା ସମୟରେ କିଛି ଦୁର୍ବୃତ୍ତ ଗୋଟିଏ ତେଜରାତି ଦୋକାନରେ ନିଆଁ ଲଗାଇ ଦେବାରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଦୋକାନଟି ଟୋଲରପଶି ଗାଁର ବିନୋଦ ପ୍ରଧାନଙ୍କର ବୋଲି ଜଣାପଡ଼ିଛି। ତାଙ୍କ ଅଭିଯୋଗ ମୁତାବକ, 2 ଦିନ ତଳେ ଗାଁର କିଛି ଯୁବକଙ୍କ ସହ ତାଙ୍କର ଝଗଡ଼ା ହୋଇଥିଲା। ଝଗଡ଼ା ବେଳେ ସେମାନେ ତାଙ୍କ ଦୋକାନ ଘରେ ନିଆଁ ଲଗାଇ ଦେବାକୁ ଧମକ ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିବା ସୁଦ୍ଧା ସମ୍ପୂର୍ଣ୍ଣ ଦୋକାନଟି ପୋଡ଼ି ପାଉଁଶ ହୋଇଯାଇଥିଲା। ଘଟଣାଟି ନିହଲପ୍ରସାଦ ଥାନା ଅଧୀନରେ ଆସୁଅଛି। ରିପୋର୍ଟ ପ୍ରସ୍ତୁତ ହେବା ସୁଦ୍ଧା ଏ ସମ୍ପର୍କରେ ବିନୋଦ ଥାନାରେ ଏତଲା ଦେବାକୁ ଯାଇଥିଲେ। ତଦନ୍ତ ପରେ ସତ୍ୟାସତ୍ୟ ପଦାକୁ ଆସିବ ବୋଲି ଅନୁମାନ କରାଯାଉଛି। ତେବେ ବିନୋଦ ଜଣେ ମେଳାପି ଓ ଭଲ ଲୋକ ହୋଇଥିବାରୁ ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।